ଆଜି ହେଉଛି ଧନୁ ସଂକ୍ରାନ୍ତି। କରନ୍ତୁ ଏହିସବୁ କାର୍ଯ୍ୟ, ଯାହାଦ୍ୱାରା ଜୀବନରେ ସୁଖସମୃଦ୍ଧିର ଆଗମନ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ 12ଟି ମାସରେ 12ଟି ସଂକ୍ରାନ୍ତି ପଡ଼ିଥାଏ। ପ୍ରତ୍ୟେକ ମାସର ସଂକ୍ରାନ୍ତି ଗୋଟିଏ ବିଶେଷ ରାଶି ନାମରେ ନାମିତ ହୋଇଥାଏ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି। ସେହିଭଳି ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସୂର୍ଯ୍ୟଦେବ ଧନୁ ରାଶିରେ ପ୍ରବେଶ କରନ୍ତି, ଯାହାକୁ ଧନୁରାଶି ନାମରେ ନାମିତ ହୋଇଥାଏ। ତେଣୁ ଆଜିର ଦିନଟିକୁ ଧନୁ ସଂକ୍ରାନ୍ତି ମନାଯାଏ। ପୁରା ବର୍ଷରେ ମକର, କର୍କଟ, ଧନୁ, ମୀନ ସଂକ୍ରାନ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେହିଭଳି ପୌଷ ମାସରେ ସୂର୍ଯ୍ୟଦେବ ଧନୁରାଶିକୁ ଗତି କରିବେ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନୁ ସଂକ୍ରାନ୍ତି ଦିନ ରାଶି ଅନୁସାରେ କିଛିଟା ଉପାୟ କରିବା ଦ୍ୱାରା ଜୀବନରେ ଆସିଥାଏ ବିଭିନ୍ନ ସୁଖ ଆଉ ସମୃଦ୍ଧି। ଆଜିର ଦିନରେ ଦାନ ପୁଣ୍ୟର ଖୁବ୍ ମହତ୍ତ୍ୱ ରହିଛି। ଆଜି ଦିନରେ ଧର୍ମସ୍ଥାନରେ ପ୍ରବଳ ଭିଡ଼ ଲାଗିଥାଏ। ଏହାଛଡ଼ା ଆଜି ଦିନରେ ଧନୁ ମୁଆଁ ସୂର୍ଯ୍ୟଦେବଙ୍କୁ ପ୍ରସାଦ ଭାବରେ ଅର୍ପଣ କରାଯାଇଥାଏ। ଧନୁ ସଂକ୍ରାନ୍ତିର ମହତ୍ତ୍ୱ। ସୂର୍ଯ୍ୟଦେବ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଗୋଚର କରିବାକୁ ସଂକ୍ରାନ୍ତି କୁହାଯାଇଥାଏ। ଏହା ହୁଏତ ଆମେ ସମସ୍ତେ ଜାଣିଛୁ। ଏହି ଦିନଠାରୁ ମଳ ମାସ ଆରମ୍ଭ ହୋଇଥାଏ। ତେଣୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଏହି ମାସରେ ବରଂ ହୋଇଥାଏ। କେଉଁ ଦେବତାଙ୍କୁ କରାଯାଏ ପୂଜା? ଧାର୍ମିକ ଶାସ୍ତ୍ର ଅନୁସାରେ ଧନୁ ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟଦେବଙ୍କୁ ବିଶେଷ ଆରାଧନା କରାଯାଇଥାଏ। ଏହି ଦିନ ବିଧିବଦ୍ଧ ଭାବରେ ସୂର୍ଯ୍ୟଦେବଙ୍କ ସହିତ ମହାଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ, ଯାହାଦ୍ୱାରା ସମସ୍ତ ସଙ୍କଟରୁ ମୁକ୍ତି ମିଳିଥାଏ। ଆଜିର ଦିନରେ ମହାଦେବ ଓ ସୂର୍ଯ୍ୟଦେବଙ୍କ ସହିତ ଭଗବାନ ବିଷ୍ଣୁ, ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜିର ଦିନରେ ଜପ କରନ୍ତୁ ଏହି ମନ୍ତ୍ର। ମଳ ମାସ ସାରା ସୂର୍ଯ୍ୟ ବୀଜ ମନ୍ତ୍ର ଓ ଗାୟତ୍ରୀ ମନ୍ତ୍ର ପାଠ କରିବାର ମହତ୍ତ୍ୱ ରହିଛି। କିନ୍ତୁ ବିଶେଷ ଭାବରେ ଧନୁ ସଂକ୍ରାନ୍ତିରେ ଏହି ଦୁଇଟି ମନ୍ତ୍ରକୁ ପାଠ କରିବା ଦ୍ୱାରା ପୁଣ୍ୟକାରୀ ଓ ଫଳଦାୟୀ ହୋଇଥାଏ। ଆଜିର ଦିନରେ ପବିତ୍ର ନଦୀରେ ପୂଜା କରିବା ଖୁବ୍ ଫଳଦାୟୀ ଅଟେ। କିନ୍ତୁ ଶାସ୍ତ୍ରଗତ ଦୃଷ୍ଟିରୁ ଯଦି ଏହି ଦୁଇଟି ମନ୍ତ୍ରକୁ ଆମେ ଜପ କରିବା, ତେବେ ରୋଗ, ଶୋକ, କଷ୍ଟ ଓ ଭୟ ଦୂରେଇ ଯାଇଥାଏ, ମିଳିଥାଏ ଆରୋଗ୍ୟର ବରଦାନ। ଏହି ସମୟ ଗୋଟିଏ ଶୁଭ ସମୟ ହୋଇନଥିଲେ ମଧ୍ୟ ଏହି ଦିନରେ ସୂର୍ଯ୍ୟ ମହାଦେବଙ୍କୁ ପୂଜା କରିବା ସହିତ ଦାନ ପୁଣ୍ୟର ଅନେକ ମହତ୍ତ୍ୱ ରହିଥାଏ। ଆଜିର ଦିନରେ ଯଦି ଆମେ ସୂର୍ଯ୍ୟଙ୍କ ନାମରେ ଅନ୍ନ ଦାନ କରିବା, ତେବେ ସନ୍ତାନମାନଙ୍କର ସମସ୍ତ ସଙ୍କଟ ଦୂର ହେବ। ପୁରାଣ ଅନୁସାରେ ଆଜିର ଦିନରେ ଶିବ ଚାଳିଶା ପାଠ କରିବା ଉଚିତ, ଯାହାଦ୍ୱାରା ମଳମାସ ଶୁଭପ୍ରଦ ହୋଇଥାଏ। ଧନୁ ସଂକ୍ରାନ୍ତି ଦିନ ସଙ୍କଟମୋଚନ ହନୁମାନଙ୍କ ନିକଟରେ ରାଶି ତେଲରେ ଦୀପଦାନ କଲେ ଜୀବନର ସମସ୍ତ ବିଘ୍ନ ଦୂର ହୋଇଥାଏ। Bureau report, AKN news.